ବିଭାଗରେ କେଉଁଭଳି ଭାବରେ ଅପରାଧୀମାନଙ୍କୁ, କେଉଁଭଳି ଭାବରେ ଯୌନ ପିପାସୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। କାହିଁକି ଆମେ କହିକି ସୁରଜ ସୂର୍ଯ୍ୟବଂଶୀ ହେଉଛନ୍ତି ଅପାରଗ ମନ୍ତ୍ରୀମାନଙ୍କର ତାଲିକାର ଶୀର୍ଷରେ। ସମାନ ମନ୍ତ୍ରୀ ତାଙ୍କର ଆଉ ଗୋଟେ ବିଭାଗ ଅଛି, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଏବଂ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ମଧ୍ୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସେ, ଯିଏ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଯାହାଙ୍କର କାର୍ଯ୍ୟଦକ୍ଷତା ଏହା। ଆମେ ଚାହିଁଲୁ ଟିକେ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଡ଼େ ବୁଲି ଆସିବା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କ'ଣ ଚାଲିଛି ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ କିଛି ଦିନ ତଳେ ସେଇ କଲେଜର ଛାତ୍ରୀମାନେ ରାଜରାସ୍ତାକୁ ଆସି ତାର ପ୍ରମାଣ ଆପଣଙ୍କୁ ଦେଇସାରିଛନ୍ତି। ତ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯଦି ସୁରଜ ସୂର୍ଯ୍ୟବଂଶୀ ତାଙ୍କ ଅଧ୍ୟାପକମାନଙ୍କ ବିରୁଦ୍ଧରେ ଯେଉଁମାନେ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରନ୍ତୁ। ଆବଶ୍ୟକତା ନାହିଁ। ଜଣେ ଯୁବକ ଆମର ବଡ଼ ଭାଇ ହେବେ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ସୁରଜ ସୂର୍ଯ୍ୟବଂଶୀ। ଆମେ ଭାବିଥିଲୁ ଛାତ୍ରମାନେ ତାଙ୍କ ପାଖରୁ ନ୍ୟାୟ ପାଇବେ, କିନ୍ତୁ ଏ ଘଟଣାକୁ ଦେଖିଲା ପରେ ସ୍ପଷ୍ଟ ଭାବରେ ଜଣାପଡୁଛି ଉଚ୍ଚଶିକ୍ଷା ବିଭାଗ ରାଜ୍ୟରେ କେଉଁଭଳି ଭାବରେ ଚାଲିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, କରାଯାଇ ନାହିଁ। ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ରାଜ୍ୟରେ ଏଇଭଳି ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ ଆସୁଥିବା, ମହାବିଦ୍ୟାଳୟରୁ ଆସୁଥିବା ଘଟଣା ଉପରେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ତତ୍କାଳୀନ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଆଦର୍ଶ ଆଚରଣ ବିଧି ନାମରେ ଯେଉଁ କହିଛନ୍ତି ସୁରକ୍ଷା ଦେବା ପାଇଁ କି ଯଦି ଆପଣଙ୍କୁ ସନ୍ଦେହ ହେବ କିଏ ଆପଣଙ୍କୁ ପ୍ରତିଶୋଧ ପରାୟଣ ହେଇକି ଆପଣଙ୍କ ବିରୁଦ୍ଧରେ କିଛି କହୁଛି, ତାହେଲେ ଆପଣ ହାୟର ଅଥରିଟିକୁ ଜଣାଇ ପାରିବେ। ଏ ଯେଉଁ ଗଳାବାଟଟିଏ ସରକାର ତିଆରି କରିଛନ୍ତି ଅଧ୍ୟାପକ ମାନଙ୍କୁ ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଖସେଇ ଦେବା ପାଇଁ, ସରକାର ସେଥିରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।
ଆଉ ଏହା ମଧ୍ୟ ଅତି ଦୁଃଖର ବିଷୟ। ଏ ତ ମହାବିଦ୍ୟାଳୟ ରାଜଧାନୀର କଥା। ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ, କେନ୍ଦ୍ରାପଡ଼ାର ଗୋଟେ ବିଦ୍ୟାଳୟର ଅକ୍ସଫୋର୍ଡ ବିଦ୍ୟାଳୟର ଯେଉଁ ଅବସ୍ଥା ହେଇଥିଲା, ସେଥିରେ ସାଇନ୍ସ ଟିଚର, ଇଂଲିଶ ଟିଚର ଆଉ ବାକି ସେଥିରେ ପିଅନ ମାନେ ମଧ୍ୟ ସମ୍ପୃକ୍ତ ଥିଲେ। ତେଣୁକରି ଏଥିରେ ସବୁ ଜିନିଷ ଯେମିତିକି ଆପଣଙ୍କର ମହାବିଦ୍ୟାଳୟ, ବିଦ୍ୟାଳୟ ସବୁ ଜାଗାରେ ଛାତ୍ରୀମାନେ ଶୋଷଣ ହେଇ ଆସୁଛନ୍ତି, ହେଉଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ତା ଉପରେ କୌଣସି କଡ଼ା ପଦକ୍ଷେପ ସରକାର ନେଲା ଭଳିଆ କାହିଁ ଆଖିଦୃଶିଆ ପଦକ୍ଷେପ କାହିଁ ଦେଖାଯାଉ ନାହିଁ। ତେଣୁକରି ଆମର ଗୋଟିଏ ଦାବି ରଖୁଛୁ, ସମସ୍ତ କଲେଜ ଆଉ ସ୍କୁଲରେ ମଧ୍ୟ ଆଣ୍ଟି ହାରାସମେଣ୍ଟ ସେଲ୍କୁ ସକ୍ରିୟ ଯଥାଶୀଘ୍ର କରାଯାଉ, ଛାତ୍ରୀ ଅତ୍ୟାଚାର ମାମଲାରେ ଶୀଘ୍ର ତଦନ୍ତ ହେଉ, ଦୋଷୀ କଠୋରରୁ କଠୋର ଶାସ୍ତି ଦିଆଯାଉ, କଲେଜ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ପାଇଁ CCTV, ହେଲ୍ପଲାଇନ୍ ଡେସ୍କ ମଧ୍ୟ ସକ୍ରିୟ କରାଯାଉ, ପୀଡ଼ିତା ଛାତ୍ରୀଙ୍କୁ ସୁରକ୍ଷା ଆଉ ନ୍ୟାୟ ମଧ୍ୟ ଦିଆଯାଉ। ତେଣୁକରି ଏଥିରେ ମନ୍ତ୍ରୀ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ଯେତେ ପର୍ଯ୍ୟନ୍ତ ନ ଚେତିଛନ୍ତି ଯେ ଆଗାମୀ ଦିନର ଭବିଷ୍ୟତ ଯେଉଁ ଛାତ୍ରୀମାନେ ସେମାନଙ୍କ ପାଇଁ ଯେଉଁ ଅବସ୍ଥା ସେମାନେ କରୁଛନ୍ତି, ଇଏ ତ ମହିଳା ଅବସ୍ଥା ଠାରୁ ଆହୁରି ଛାତ୍ରୀମାନଙ୍କ ଶୋଷଣ ଆହୁରି ଅଧିକା ହେଇଯାଉଛି। ତେଣୁକରି ସରକାର ଏ ଦିଗରେ ଯଥାଶୀଘ୍ର ଉଚିତ ପଦକ୍ଷେପ ନେବା ନିହାତି ଦରକାର। ଧନ୍ୟବାଦ।